ସବୁ ଉଲପାଲଟ ହେଇଗଲା, ଘରେ ଭିତରେ ନିଆଁ ଜଳୁଛି। ଏଇ ସ୍ୱାଗତ, ତୁ ସେକେଣ୍ଡ ବାହା ହେବା କଥା ଶୁଣି ବାପା ଏକଦମ ରାଗରେ ନିଆଁ ବାଣ।
ରାଗନ୍ତୁ ସେ, ମୋର ସେ କିଛି କରିପାରିବେନି। ମୁଁ କହୁଛି, ମୁଁ କୋର୍ଟ ମ୍ୟାରେଜ୍ କରି କିଛି ଭୁଲ କରିନି। ସୋନାଲି, ତମେ ଏଇଠି ଛିଡ଼ା ହେଇଥାଅ, ମୁଁ ଦିଦିକି ଡାକି ଦେଉଛି, ସେ ତମକୁ ବନ୍ଦାପନା କରି ଭିତରକୁ ନେଇଯିବ। ଛିଡ଼ା ହେଇଥାଅ।
ଆସୁ ଆସୁ ଏମିତି ଚୁପଚାପ ଛିଡ଼ା ହେଲ, ପଚାରି ବୁଝିବନି ମୋ ପରିଚୟ, ମୁଁ କିଏ? ହଉ, ନ ପଚାର, ମୋ ପରିଚୟ ମୁଁ ନିଜେ ଦେଇଦେଉଛି। ମୁଁ ତମ ବଡ଼ ନଣନ୍ଦଙ୍କ ସ୍ୱାମୀ, ମୋ ନାଁ ଶଙ୍କର। ତମ ନାଁଟା ସୋନାଲି। ସ୍ୱାଗତକୁ ବାହା ତ ମସ୍ତ ବଡ଼ ଭୁଲ କଲ। ଆରେ, କୋର୍ଟ ମ୍ୟାରେଜ କରିବା ପୂର୍ବରୁ ଥରେ ଭଲ ଭାବେ ଚିନ୍ତା କରିବା ଉଚିତ ଥିଲା। ତମେ ସ୍ୱାଗତର କେତେ ନମ୍ବର ସ୍ତ୍ରୀ?
ମାନେ?
ମାନେ ଛାଡ଼, ସେ କଥା କହି କିଛି ଲାଭ ନାହିଁ। ଆଚ୍ଛା, ମୁଁ ତାହେଲେ ଆସୁଛି, ହେଲା?
ନାଇଁ, ଆପଣଙ୍କୁ କହିବାକୁ ହବ।
ହଁ, ଯଦି ବାଧ୍ୟ କରୁଛନ୍ତି ତାହେଲେ କହିଦେବା, ଆଉ କ'ଣ। ସ୍ୱାଗତ ଲୁଚି ଚପି ଆଗରୁ କେତେ ବାହା ହେଇଛି ମୁଁ ସେ କଥା ଜାଣିନି, ହେଲେ ରେକର୍ଡ କହୁଛି ସ୍ୱାଗତର ତମେ ଦ୍ୱିତୀୟ ନମ୍ବର ସ୍ତ୍ରୀ।
ନୋ, ଏସବୁ ସମ୍ଭବ ନୁହେଁ। ମୁଁ କାହାର ସେକେଣ୍ଡ ୱାଇଫ ହେଇପାରିବିନି।
ହେଇସାରିଲାଣି, ହେଇପାରିବନି କ'ଣ?
ମୁଁ ବୁଝିଗଲି କାହିଁକି ମୋ ବୋଉ ମୋ ମାମୁଁ ଟଙ୍କା ନେଇ ମୋ ବାହାଘରଟା ଏତେ ତରବରରେ କରିଥିଲେ। ଏ ଘରେ ମୋର ସଉତୁଣୀ ଅଛି।
ଏ ସଉତୁଣୀ ଅଛି କ'ଣ? ହେଇପରା ତମ ସଉତୁଣୀ ସେପଟେ ବନ୍ଦାପନା ଥାଳି ଧରି ଆସିଲେଣି। ଏଠି ମୁଁ ଚାଲିଲି, ଦି ସଉତୁଣୀ ସାମ୍ନା ସାମ୍ନି ହୁଅ, ଲାଗ ଲଢ଼େଇ, ଆମେ ଚାଲିଲୁ।
ମୁଁ ଆପଣଙ୍କୁ ବନ୍ଦାପନା କରି ନେଇଯିବି।
ତମେ କିଏ? ଏ ଘରେ ତମର ପରିଚୟ କ'ଣ?
ମୁଁ ଏ ଘର ଚାକରାଣୀ।
ଚାକରାଣୀ? ଗୋଟେ ଚାକରାଣୀ ହେଇ ମତେ ବନ୍ଦାପନା କରି ନବାକୁ ସାହସ କଲା କେମିତି?
ଆପଣ ଏ କ'ଣ କଲେ?
ଯାହା ଦେଖିଲ ଠିକ ସେଇଆ କଲି। ଗୋଟେ ଚାକରାଣୀ ମତେ ବନ୍ଦାପନା କରି ନେଇପାରିବନି। ମତେ ବନ୍ଦାପନା କରିବ ମୋ ସଉତୁଣୀ।
ସଉତୁଣୀ? ଆପଣଙ୍କର ସଉତୁଣୀ ଆସିଲା କୋଉଠୁ?
ମତେ ଫାଙ୍କି ଦେବାକୁ ଜମା ଚେଷ୍ଟା କରନି। ମୁଁ ସବୁ କଥା ଜାଣି ସାରିଛି। ତମେ ସ୍ୱାଗତଙ୍କ ପ୍ରଥମ ସ୍ତ୍ରୀ।
ନା ନା, ଆପଣ ଭୁଲ ଶୁଣୁଛନ୍ତି। ମୁଁ ମାନେ ମୁଁ
ସୋନାଲି, ଚଲ, ବନ୍ଦାପନା କରିବା କିଛି ଦରକାର ନାହିଁ। ସେମିତି ସେମିତି ଘର ଭିତରକୁ ଚାଲ।
ଘର? କୋଉ ଘରକୁ ଯିବି? କାହା ଘରକୁ ଯିବି? ଆଉ କାହା ଘରେ ରହିବାର ଅଧିକାର ମୋର ଆସିଲା କୋଉଠୁ?
ସୋନାଲି, ତମେ ଏମିତି କ'ଣ କହୁଛ?
କେମିତି କହିଲେ ତମେ ବୁଝିପାରିବ? ସେ ଫର୍ମୁଲାଟା ବି ମତେ ଜଣାଅଛି। ମତେ ସିଧା ସିଧା କୁହ, ଇଏ କିଏ? ୟାଙ୍କ ସହିତ ତମର ସମ୍ପର୍କ କ'ଣ ଅଛି?
ସ୍ୱାଗତ, ଚୁପ୍ ଏଠି ହେଲେ କାହିଁକି? ଆରେ, ସୋନାଲି ପ୍ରଶ୍ନର ଉତ୍ତର ଦଉନୁ। ତୁ କ'ଣ ଭାବୁଥିଲୁ, ମୌସୁମୀ ତୋର ପ୍ରଥମ ସ୍ତ୍ରୀ ବୋଲି ତୁ ତାକୁ ଲୁଚେଇ ରଖିବୁ? ଆରେ, ଏମିତି କାମ କରିବା ପୂର୍ବରୁ ଥରେ ମତେ ତ ପଚାରି ପାରିଥାନ୍ତୁ କୋଉଟା ଭୁଲ କୋଉଟା ଠିକ୍। ଏବେ ପରିସ୍ଥିତି କ'ଣ ହବ?
ପରିସ୍ଥିତି ଯାହା ବି କିଛି ହଉନା କାହିଁକି, ଏ ଜନ୍ମରେ ପ୍ରଷ୍ଟିଚ୍ୟୁଟଟା କେବେ ମୋ ସ୍ତ୍ରୀ ହେଇପାରିବନି।
ତମେ ବି ଶୁଣି ରଖ, ଏ ଜନ୍ମରେ ତମେ ବି କେବେ ମୋ ସ୍ୱାମୀ ହେଇପାରିବନି।
କାହିଁକି ହେଇପାରିବିନି?
ଆରେ, କେମିତି ହବ? ତୁ ଏ ଦି ଜଣଙ୍କ ମଥାରେ ସିନ୍ଦୁର ଦେଇଛୁ ମାନେ ସାରା ଜୀବନ ପାଇଁ ତୁ ଏ ଦି ଜଣଙ୍କର ସ୍ୱାମୀ ହେଇକି ରହିବୁ।
ଦିଦି, ମୁଁ କୋଉ ରାଜା ମହାରାଜା ନୁହଁ ଯେ ଦି ଜଣଙ୍କୁ ସ୍ତ୍ରୀର ପରିଚୟ ଦେଇକି ରଖିବ।
ତୁ ତ ରାଜା ମହାରାଜା ନୁହଁ, ତାହେଲେ ଦି ଜଣଙ୍କୁ ବାହା ହଉଥିଲୁ କ'ଣ ପାଇଁ? କ'ଣ ପାଇଁ ବାହା ହଉଥିଲୁ ତୁ?
ମୁଁ ଜାଣିନଥିଲି ଏଇଟା ଗୋଟେ ପ୍ରଷ୍ଟିଚ୍ୟୁଟ୍ ବୋଲି। ମୁଁ ବୁଝିନଥିଲି ଏଇଟା ଗୋଟେ ଚରିତ୍ରହୀନ।
ଯିଏ ଯଦି ଚରିତ୍ରହୀନା, ତାହେଲେ ମୁଁ କ'ଣ ମହାସତୀ ସାବିତ୍ରୀ? ମୋ ସତୀତ୍ୱର ସାର୍ଟିଫିକେଟ ତମେ ମତେ ଦେଇପାରିବ?
ବନ୍ଦ କର, ବନ୍ଦ କର ସୋନାଲି।
Eastern Opera, Eastern Opera.